ଜଳୁଛି। ଆରେ ଭାଇ ରେ, ଲାଇଟ୍ ଜଳୁଛି ଦେଖ।
ଟର୍ଚ୍ଚ ମାରିଲୁ।
ହାଏ, ହ୍ୟାଲୋ, ନମସ୍କାର। ମୋର ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି ମେମ୍ବର୍ସ ମାନେ କେମିତି ଅଛନ୍ତି? ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଜାଣିପାରୁଥିବେ କି ମୋ ଭାଇ ଇଏ। ତ ମୁଁ ପୂର୍ବ ଭିଡ଼ିଓରେ ଆସିଥିଲେ ଆମ ପାଖକୁ, ତ ଆମେ ବୁଲେଇକି ବହୁତ ଜାଗା ଦେଖେଇଥିଲୁ। ତ ୟାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ମୁଁ ଡେସ୍କ୍ରିପସନ୍ରେ ଭାଇଙ୍କର ଲିଙ୍କ୍ ଦେଇଦେବି। ତ ଭାଇଙ୍କୁ ପ୍ରବଳ ମାତ୍ରାରେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ଆମେ ଚାଲନ୍ତୁ ଯିବା ଟପିକ୍ ଉପରକୁ। ତ ମୋର ଅଲ୍ ଫ୍ୟାମିଲି ମେମ୍ବର୍ସ ମାନେ, ମୁଁ ଗୋଟେ ଭୂତ ଭିଡ଼ିଓ ପକାଇଥିଲି କି, ତ ମୁଁ କହିଥିଲି, ତ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତ ଆପଣଙ୍କ ଏରିଆରେ କ'ଣ ଏମିତି ଅଛି କି, ଆମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବୁ। ତ ଚ୍ୟାଲେଞ୍ଜ ଭିତରୁ ଗୋଟେ କମେଣ୍ଟ ଆସିଥିଲା, ମୁଁ ତ କମେଣ୍ଟ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ମୁଁ ଦେଖେଇବି ବର୍ତ୍ତମାନର ଟାଇମ୍ କେତେଟା ହେଇଛି। ତ ଚାଲନ୍ତୁ।
ନିଦ ହେଲାଣି।
Google, India real time.
The time in India is 1:21 a.m. on Tuesday.
ତ ବର୍ତ୍ତମାନର ଟାଇମ୍ 1:21 ହେଇଛି। ତ 1:21 ରାତିରେ ତ ଆମେ ଚ୍ୟାଲେଞ୍ଜକୁ ପୁରା କରିବା ପାଇଁ ଯାଉଛୁ। ତ ଭାଇ ଅଛନ୍ତି ଆଉ ମୁଁ ଅଛି।
ଭାଇ, ଶୋଇଥିଲି, ଭାଇ ଫୋନ୍ କରି ଡାକିଲେ, ରାତି 1ରେ ଉଠିକି ଆସିଲି। ଭାଇ, ଗୋଟେ ହେଲ୍ପ ଯେଉଁଟାକି ମାନେ ଗୋଟେ ଯେଉଁ ମକସଦ ଯେଉଁ ଆଉ ଯେଉଁ ଗୋଟେ ଜିଦ୍ ଗୋଟେ ଥାଏ, ମନର ଯେଉଁ ଇଚ୍ଛା ଥାଏ, ସେଇ ଇଚ୍ଛା ପାଇଁ ଆମେ ରାତି 1ରେ ଆସିଛୁ। ତ ଆପଣଙ୍କର ଭଲ ପାଇବା ଆଉ ଆପଣଙ୍କର ଯେଉଁ ସପୋର୍ଟେଡ଼ ଆମକୁ ଶୋଇ ଦେଉନି। ତ ସେଇ ଯେଉଁ ଜିଲ୍ ଅଛି, ସେ ଜିଲ୍ ପାଇଁ ଆମେ ଦୌଡ଼ିକି ଆସିଲୁ ଭାଇଙ୍କ ପାଖକୁ।
ତ ଯେଉଁ ଭାଇ ଆମକୁ ଚ୍ୟାଲେଞ୍ଜ ଦେଇଛନ୍ତି, ତ ଚ୍ୟାଲେଞ୍ଜ କ'ଣ ଦେଇଛନ୍ତି, ତ ଆମେ ଟିକେ ପଢ଼ିକି ଆପଣମାନଙ୍କୁ ବି ଶୁଣିବାକୁ ଉଚିତ କରୁଛୁ। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଆମେ ଚ୍ୟାଲେଞ୍ଜ ଶୁଣିବା। ତ ଦେଖନ୍ତୁ, ପ୍ରଥମତଃ ଏଇ ଚ୍ୟାଲେଞ୍ଜ ଗୁଡ଼ାକ ମୁଁ ପିନ୍ କରିକି ରଖିଛି, ମୁଁ ପଢ଼ି ଦେଉଛି। ତ ଭାଇ ଲେଖିଛନ୍ତି, ଭାଇଙ୍କ ନାଁ ହେଉଛି ରାଜା, ରାଜା ବାବୁ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ସେ ଲେଖିଛନ୍ତି, ତମେ କହିଲ, ମୁଁ ଜାଗା କହିଦେଲି, ଯଦି ସତରେ ରାତି 12ଟା ପିଏମ୍ରେ ଆସି 3 ଘଣ୍ଟାର ଚ୍ୟାଲେଞ୍ଜ ଲଗେଇ ପାରିବ, ମୁଁ ତମ ସପୋର୍ଟ ସବୁବେଳେ ରଖିବି। ଓକେ, ଡନ୍। ଏମିତି କର, ମୁଁ ଆହୁରି ଭଲ ଭଲ ଜାଗା କହିବି। ତ ମୁଁ ଢିଇଁପୁରା ପିଲା, ଆପଣ ଜାଣିଥିବେ। ମୋର ଏ ଗୋଟେ ରିକ୍ୱେଷ୍ଟ ରଖିବ। ତ ଆଉ ଗୋଟେ କ'ଣ କମେଣ୍ଟ ପଢ଼ିଛନ୍ତି, ସେଟା ବି ପଢ଼ିବା। ତ ପୁଣି ଲେଖିଛନ୍ତି, ହ୍ୟାଲୋ ଭାଇ, ହ୍ୟାଲୋ ଭାଇ, ହ୍ୟାଲୋ ଭାଇରେ, ଗୋଟିଏ ଚ୍ୟାଲେଞ୍ଜ ଅଛି। ଯଦି ତମେ ଆମ ଗାଁ ଢିଁପୁରା ଆଦର୍ଶ ସ୍କୁଲ ପଛପଟ ବଣ ପଡ଼ିଆରେ ଯାଇପାରିବ, ତାହେଲେ ଜାଣିବି ତ ତମେ ବଡ଼ ୟୁଟ୍ୟୁବର। ତ ତାଙ୍କର କଥା କହିବାର ମାନେ କି ତାଙ୍କ ଢିଁପୁରା ଗାଁକୁ ବର୍ତ୍ତମାନ ଆମେ ଯିବୁ, ଆଉ ତାଙ୍କର ସେଠି ଗୋଟେ ଅଛି ଆଦର୍ଶ ବିଦ୍ୟାଳୟ, ଆଉ ଆଦର୍ଶ ବିଦ୍ୟାଳୟ ପଛପଟରେ ଗୋଟେ ଜଙ୍ଗଲ ଅଛି, ଆଉ ସେ ଜଙ୍ଗଲକୁ ଆମେ ଯିବା। ଆମେ ଯାଇକି ସେଠି 3 ଘଣ୍ଟା ରହିବା ଆଉ 3 ଘଣ୍ଟାର ଚ୍ୟାଲେଞ୍ଜ ସେଠି ଲଗେଇବା। ଆଉ ତ ଦେଖିବା କି ସେଠି ସିଏ କହୁଥିଲା କୁଆଡ଼େ ମୋ ସାଙ୍ଗ, ସେଠି କୁଆଡ଼େ ଭୂତ ମାନେ ଆତ୍ମା ଦେଖା ଦିଅନ୍ତି। ତ ସତରେ କ'ଣ?
ଆମେ ବି ଦେଖିବା।
ତ ଭୂତ ଆଉ ଆତ୍ମା ଦେଖାଦେବେ କି ଆମ ନଜରରେ? ତ ଚାଲନ୍ତୁ, ଆଉ ଲେଟ୍ କରିବା ନାହିଁ। ବର୍ତ୍ତମାନ ଆମେ ସେଇ ଅଧା ଅଧି ରାସ୍ତାରେ ଭିଡ଼ିଓ ବନାଉଛୁ। ତ ସିଧା ଆମେ ବର୍ତ୍ତମାନ ଯିବା କେଉଁଠି ନା ଢିଁପୁରା ଆଦର୍ଶ ବିଦ୍ୟାଳୟ ପଛପଟ ଜଙ୍ଗଲକୁ। ତ ଠିକ୍ ଅଛି, ଡରିଲଣି କି?
ନାଇଁ, ମୋ ନିଦ ଲାଗୁଛି ଆକ୍ଚୁଆଲି, ଡର।
ଠିକ୍ ଅଛି, ତ ଦେଖନ୍ତୁ, ଭାଇ ଆମକୁ ସପୋର୍ଟ କରିବା ପାଇଁ ଆସୁଛନ୍ତି ଆଉ ଜଣେ ଭାଇ।
ମୁଁ ଅଛି, ଚାଲ।
ଚାଲ, ଠିକ୍ ଅଛି। ତ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଦେଖିବା, ଆପଣମାନେ ରହିଲେ ଆମକୁ ଡର ଫର ବି କିଛି ଲାଗିବନି। ତ ଚାଲନ୍ତୁ, ଆମେ ଚ୍ୟାଲେଞ୍ଜକୁ ଆମେ ବର୍ତ୍ତମାନ ସୁଦ୍ଧା ଆକ୍ସେପ୍ଟ କରିଲୁ। ଚ୍ୟାଲେଞ୍ଜ ଆଉଥରେ କରିଦିଅ।
Final, final challenge.
ଠିକ୍ ଅଛି, ତ ଫାଇନାଲ ଚ୍ୟାଲେଞ୍ଜ।
Final challenge.
ବାସ୍, ଠିକ୍ ଅଛି, ଚାଲ ଆମେ ପର୍ଟିକୁଲାର ଜାଗା ଉପରକୁ ଯିବା। ଏଠି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି 3 ଘଣ୍ଟା ଆମେ ବିତେଇବା ଆଉ ଦେଖିବା ଭୂତ, ପ୍ରେତ, ଚିରିକୁଣି, ଡାହାଣୀ ଯିଏ ବାହାରିବ ତାଙ୍କ ସହ ଆମେ ଲଢିବା।
ଦରକାର ପଡ଼ିଲେ ଦରକାର ପଡ଼ିଲେ 4 ଘଣ୍ଟା କରିବା।
କ'ଣ?
ଦରକାର ପଡ଼ିଲେ 4 ଘଣ୍ଟା ଶୋ କରିବା।
ଓକେ।
ଓକେ।
ତ ଚାଲନ୍ତୁ, let's go.
Let's go.
ତ ମୋର ଭାଇ ଯେଉଁ ଚ୍ୟାଲେଞ୍ଜ ଦେଇଛନ୍ତି ରାଜା ଭାଇ, ତ ମୁଁ ପର୍ଟିକୁଲାର ଜାଗା ଉପରେ ଆସିକି ପହଞ୍ଚିଗଲି ହେଲା। ତ ସେଇ ଢିଁପୁରା ଆଉ ଆଦର୍ଶ ବିଦ୍ୟାଳୟ ପଛପଟ ଜଙ୍ଗଲ ମୁଁ ବି ଦେଖାଇ ଦେଉଛି ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି। ତ ଦେଖନ୍ତୁ, ଏ ହେଉଛି ସେଇ ଆଦର୍ଶ ବିଦ୍ୟାଳୟ ପଛପଟ ଜଙ୍ଗଲ ହେଲା। ତ ଦେଖନ୍ତୁ, ଏଇଟା କି ଗଛ ଭାଇ?
ୱିକେଲ ପଟାସ।
ପଟାସ ଗଛ ଦେଖିପାରୁଥିବେ।
ତ ପଟାସ ଗଛ ତ ଏଠି ବସ୍ତା ଗୁଡ଼ାକ ସବୁ ପଡ଼ିଛି।
ଥିଲା ଯେ କି ବସ୍ତା ରଫ୍ ହେଇକି ଛିଡ଼ିକି ସେ ବାଲି ଦେଖାଯାଉଛି।
ଦେଖନ୍ତୁ, ଇଏ ହେଉଛି ସେଇ ଜଙ୍ଗଲ। ତ ଜଙ୍ଗଲ ଭିତରକୁ ବର୍ତ୍ତମାନ ଆମେ ଏଣ୍ଟ୍ରି ମାରିବା। ଦେଖିବା ଜଙ୍ଗଲଟା କେତେ। ଏଇଟା ଜଙ୍ଗଲ ତ ନୁହଁ, ଏ ପଟାସ ଗଛ ଗୁଡ଼ା ଉଠିକି ମାନେ ଗୋଟେ ଜଙ୍ଗଲ ଟାଇପ୍ର ହେଇଯାଇଛି। ତ ଦେଖିବା ଏଇଟା ଲାଷ୍ଟ ଶେଷ ମୁଣ୍ଡ କେତେ ବାଟରେ, ଶେଷ ମୁଣ୍ଡ କେଉଁଠି ଅଛି। ତ ଯିବା, ଆମେ ଶେଷ ମୁଣ୍ଡକୁ ଯିବା। ଆଉ ଚ୍ୟାଲେଞ୍ଜକୁ ତ ଆମେ ଆକ୍ସେପ୍ଟ ତ କେବେଠୁ କରିସାରିଛୁ। ତାଙ୍କ ଚ୍ୟାଲେଞ୍ଜ ମାଧ୍ୟମରେ ଆମେ ଭିତରକୁ ଯିବା, ଦେଖିବା ସତରେ କ'ଣ ଘୋଷ୍ଟ ଅଛନ୍ତି କି ନାହାନ୍ତି। ତ ସେମିତି ଯଦି ଭଗବାନଙ୍କୁ ଡାକୁଛି, ଜୟ ବଜରଙ୍ଗ ବାଲି, ଯଦି ସେମିତି କିଛି ତ ଆମ ନଜରରେ ଆସିଲା ତ ଆପଣମାନେ ବି ଦେଖିବେ, ତ ଆମେ ବି ଦେଖିବୁ। ତ ଚାଲନ୍ତୁ ଆମେ ଆଗେଇବା। ଚାଲନ୍ତୁ। ଆଉ ଗୋଟେ ଆମର ମାନେ ଏ ଜାଗାକୁ ଆସିକି ବି ସତ କଥା କହୁଛି, ମାନେ ମୋତେ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଲାଣି, ତ ଡର ଡର ବି ଲାଗିଲାଣି। ତ ମୁଁ ବି ମୋ ସାଙ୍ଗରେ ଗୋଟେ ଜିନିଷ ନେଇ ଆସିଛି। ଭାଇ, ଟିକେ ଦେଖେଇଦେଲ ମୁଁ କ'ଣ ଆଣିଛି। ଏଇ ଜିନିଷଟା ଟିକେ ଦେଖେଇଦିଅ, ଆମ ପବ୍ଲିକ୍ ଟିକେ ଦେଖିଦେବେ। ଏଇଟା ଟିକେ ଖୋଲିକି ଦେଖେଇଦିଅ। ତ ଆମ ସାଙ୍ଗରେ ବଜରଙ୍ଗବାଲି ବି ଅଛନ୍ତି। ତ ଦେଖନ୍ତୁ, ଏଠି ଟିକେ ଦେଖେଇଦିଅ ଟିକେ, ଦେଖନ୍ତୁ।
ଜୟ ମା ତାରିଣୀ, ବଜରଙ୍ଗବାଲି।
ବାସ୍, ଦେଖିପାରୁଥିବେ କି ତ ଜୟ ମା ତାରିଣୀ, ଜୟ ବଜରଙ୍ଗବାଲି। ତ ବଜରଙ୍ଗବାଲି ଆମ ପାଖରେ ଅଛନ୍ତି। ତ ୟାକୁ ଆମେ ଆଗର ବଜରଙ୍ଗବାଲିଙ୍କ ପାଖରେ ଟିକେ ପୂଜା କରିଦେବା। ତ କାହିଁକିନା ଏତେ ବଡ଼ କାମକୁ ଗୋଟେ ଆସିଛନ୍ତି, ମାନେ ଯେହେତୁ ଏତେ ରାତି ହେଲାଣି, ତ ଆମେ ନିହାତି ସେ କାମଟା କରିଦେବା। ତ ପୂଜା କରିଦେବା ବର୍ତ୍ତମାନ ଏବେ। ଚାଲନ୍ତୁ। ତ ଏଇ ଧୂପ ଲାଗିଛି। ଭାଇ, ତମେ ଏ ମାଚିସଟା ଲଗେଇକି ଟିକେ ପୂଜା କରିଦିଅ। ସେ ମାଚିସଟା ଆଣିଛନ୍ତି ନା? ହଁ, ଆଣିଛନ୍ତି। ତ ତମେ ଆଗ ଟିକେ। ତ ଦେଖିପାରୁଥିବେ କି ଆମର ପୂଜା ଚାଲିଛି।
ରାମ ଦୂତ ବଳରାମ ଅଞ୍ଜନୀ ପୁତ୍ର ପବନ ରାମ।
ତ ମୋବାଇଲ ନିଅ।
ଆମେ ଟିକେ ଯିବା ଜଙ୍ଗଲ ଭିତରେ ବୁଲିବା।
ଜଙ୍ଗଲ ଭିତରେ ଯିବା ନା?
ହଁ।
ତ ଦେଖିପାରୁଥିବେ କି ଫ୍ରେଣ୍ଡ ମାନେ, ତ ମାନେ ଡର ଯେହେତୁ ଲାଗିଲାଣି, ତ ସମସ୍ତଙ୍କୁ ଏଠି ଡର ଲାଗିଲାଣି। ତମକୁ ଭାଇ ଡର ଲାଗିଲାଣି ନା? ଆଁ ତ ଭାଇ ଏଠି ଦେଖନ୍ତୁ, ତ ସମସ୍ତଙ୍କୁ ଡର ଲାଗିଲାଣି ଯେହେତୁ ଗୋଟେ ଆମେ ବୁଲିକି ଦେଖିବା।
ଲାଗିଲେ ବି ଆମେ ଟିକେ ବୁଲିକି ଦେଖିବା।
ତ ଯେତେ ହେଲେ ଗୋଟେ ମାନେ ଦେଖ, ମାନେ ଏତେ ରାତି ହେଲାଣି ନା, ତ ଏ ଜାଗା ବି ବହୁତ ମାନେ ଲୋକ କୁହନ୍ତି କି ଏଠି ମର୍ଡ଼ର ହୁଏ, ଏଠି ମାନେ ଚୋରି ହୁଏ, ଏଠି ମାନେ ବହୁତ ମାନେ ଏଠି ଛଡ଼ା ଛଡ଼ାଯାଏ, ଏଠି ବଳି ଦିଆଯାଏ, ମାନେ ଏ ଜାଗାଟା। ତ ଯେହେତୁ ସେ ଭାଇଙ୍କର ଚ୍ୟାଲେଞ୍ଜ ଆମେ ରଖିଛୁ, ତ ବଜରଙ୍ଗବାଲିଙ୍କ ପାଖରେ ତ ଏଠି ଆମେ ଦେଖନ୍ତୁ ପୂଜା କରୁ।
ବଜରଙ୍ଗବାଲି, ଜୟ ମା ତାରିଣୀ।
ଜୟ ମା ତାରିଣୀ। ତ ଏଠି ଆମର ପୂଜା ହେଇଗଲା। ତ ଭାଇ, ଆଉ ଲେଟ୍ କରିବା ନାହିଁ, ଆମେ ଭିତରକୁ ଯିବା ହେଲା। ତ ଆଉ ଚାଲ, ଆଉ ଲେଟ୍ କରିବା ନାହିଁ, ଆମେ ଭିତରକୁ ଯିବା।
ଆପଣ ଦେଖିପାରୁଥିବେ, ଆମେ ଆସିକି ସେ ଯେଉଁ ବଗିଚା, ଯେଉଁ ଜଙ୍ଗଲ, ତା ଭିତରେ ଆମେ ପଶି ଯାଇଛୁ। ମଝାମଝିରେ ପୁରା ଅଛୁ। ଆମେ ୱେଟ୍ କରିଛୁ, ଦେଖିବା ଏଠି କିଏ ବାହାରୁଛି। ଭାଇ ଦେଖନ୍ତୁ, ଟର୍ଚ୍ଚ ମାରୁଛନ୍ତି। ହେଲା, କିଛି ସମୟ ଏଠି ରହିବୁ, ତାପରେ
ତ ଆମେ ଆଗକୁ ଯାଉଛୁ, ଆଗକୁ ଯାଉଛୁ, କିନ୍ତୁ ମାନେ ଏଯାଏଁ ତ କିଛି ଦେଖା ହେଇନାହିଁ ସେମିତି। ତ ଚାଲନ୍ତୁ ଯିବା ଆମେ ଆଗକୁ। ମୋ ଦେହ ତ କ'ଣ ହେଇଗଲାଣି ସତ କରିଛନ୍ତି, ତ ଆମର ଗାଣ୍ଡି ଫାଟିଲାଣି ଏ ଜାଗାକୁ ଆସିକି ହେଲା। ସେ ଭାଇ ମଜା କରୁଛନ୍ତି, ସେ ତାଙ୍କୁ କିନ୍ତୁ ଆକ୍ଚୁଆଲି ଡର ଭର କିଛି ମାଣ୍ଡୁ ନାହିଁ।
ସେ ଜଖଟା।
ରୁହ ରୁହ, ସେ ତା ନାଁ ନିଅନ୍ତିନି ରାତିରେ। ରୁହ, ତମେ ତା ନାଁ ଏଠି କାହିଁ ନେଉଛ? ହେଲା, ପଛରେ ଆମେ ନେବା। ତ ଦେଖିପାରୁଥିବେ କି ଆମେ କେଉଁଠି ଯିବା ପା? ହଁ, ଚାଲ ଆମେ ପଛ।
କ'ଣ ପଡ଼ିଛି ଦେଖ।
କେଉଁଠି କନି?
ଏଇଟା କ'ଣ କହିଲୁ?
ସେଟା ନା, ଏଟା ଗୋଟେ କପଡ଼ାଟେ ପଡ଼ିଛି। ହଁ।
କପଡ଼ାଟା କେମିତି?
କି କପଡ଼ା କ'ଣ ପାଇଁ ଟେକିବ?
ସ୍କୁଲ ପଛପଟେ ଚାଲ, ସ୍କୁଲ ପଛପଟେ ଯିବା।
କାଦ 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 ସରିଯିବ।
ନା, ଏଇ ଗୋଟେ।
ଏଇପଟେ ଯିବା ନା। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଆମର ଢିଁପୁରା ସେଇ ଜଙ୍ଗଲ ଏରିଆ। ତ ଏଇଟା ହେଉଛି ଆଦର୍ଶ ବିଦ୍ୟାଳୟ, ସେଇଟା ଆଦର୍ଶ ବିଦ୍ୟାଳୟ। ତ ଆଦର୍ଶ ବିଦ୍ୟାଳୟ ପଛପଟ ବା ହାଇ ପଛପଟଟା ସେ କହିଥିଲା, ମାନେ ସେ ପଛପଟେ ହେଇଛି ଯେତେ ପଡ଼ିବ ଆମକୁ। ଚାଲ, ଏଇପଟେ ରୋଡ଼ ଅଛି।
ଭିଡ଼ିଓଟା ହେଉଛି ଏଇଟା ଆକ୍ଚୁଆଲି ସେ ଭାଇଙ୍କୁ ଗୋଟେ ପିଲା ଚ୍ୟାଲେଞ୍ଜ ମାରିଥିଲା ଯିଏକି ତ।
ତ ଭାଇ, ଚ୍ୟାଲେଞ୍ଜ ତୁ ମାଇଲୁ, ତୁ ବହୁତ ବଡ଼ ଭୁଲ କଲୁ।
ଆସି ଭୂତ ଖୋଜୁଛୁ।
ଭୁଲ କଲୁ ମାନେ ତ ସେମିତି କିଛି ନୁହେଁ। ତ ଦେଖିବା ଆଉ ତ ଚ୍ୟାଲେଞ୍ଜ ମୁଁ ରଖିଛି ଭାଇ, ଦେଖିବା ତ ଜଙ୍ଗଲ କେତେ ବାଟ ଶେଷ ହେଉଛି ଆଉ ଦେଖିବା ଆମେ କିଛି ଦେଖୁଛୁ କି ନାହିଁ। ଭାଇରେ, ଖତରନାକ କାଦ।
ଆହୁରି ଆଗକୁ ଆସ, ସେପଟେ ଡିଆଁ ମାରିକି।
ଇସ୍, କାଦ ଏରିଆ ପୁରା କାଦ କାଦ। ତ ଭାଇ, ଆଗରୁ ଗୋଟେ ବଢ଼ିଆ ଜିନିଷ ଅଛି, ଯିବା କି ସେଠି? ସେଠି ରାମଙ୍କ ତୀର ପଡ଼ିଛି, ସେଟା ପଛରେ ଯିବା। ଏ ହେଉଛି ସେଇ ଜଙ୍ଗଲ। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ସେ ଜାଗାରେ ଅଛୁ, ସେ ଜଙ୍ଗଲ ଭିତରେ ଅଛୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ। ଯେଉଁ ଟାଇମ୍ଟା ଦେଖାଇଦେବା ଆଉଥରେ, ତ ଆଉଥରେ ଟିକେ ଟାଇମ୍ ଦେଖେଇଦେଲ। ତ ପବ୍ଲିକ୍ ମାନେ ଭାବୁଥିବେ କି ଆମେ ସନ୍ଧ୍ୟାବେଳେ ଭିଡ଼ିଓ ବନାଉଛୁ। ତ ପବ୍ଲିକ୍ ମାନେ ବହୁତ ମାନେ ବିଶ୍ୱାସ କରିବେନି ନା। ତ ଟାଇମ୍ଟା ଟିକେ ଗୁଗଲକୁ ଯାଅ, ବାସ୍ ଟିକେ ମାର, ଆଉଥରେ ମାର, ମାର, ମୁଁ କହୁଛି, ଏଇଠି ମାର, Google time in India.
The time in India is 1:56 a.m. on Tuesday.
1:56
ତ ଦେଖନ୍ତୁ।
ତ 2ଟା ବାଜିଲାଣି।
ମାନେ 1:56, ମାନେ 2ଟା ବାଜିଲାଣି। ତ 2ଟା ରାତିରେ ଆମେ ସେଇ ଢିଁପୁରା ଜଙ୍ଗଲରେ ବର୍ତ୍ତମାନ ଅଛୁ। ତ ଆମେ ଆଗକୁ ଆଗକୁ ଯାଉଛୁ, ଜଙ୍ଗଲ ଦେଖିବା କେଉଁଠି ଶେଷ ହେଉଛି ଆଉ ଦେଖିବା ଆମ ନଜରରେ କିଏ ଭେଟୁଛନ୍ତି ଆଉ ତାଙ୍କ ସହ ଆମେ ହଗ୍ କରିକି ଆଉ କିସ୍ କରିଦେଇ ପଳେଇବା। ଠିକ୍ ଅଛି, ତ ଖରାପ ଭାବିବେନି କି। ଦେଖିବା ଭଗବାନ କ'ଣ କରୁଛନ୍ତି। ଜୟ ବଜରଙ୍ଗବାଲି ଆମ ସହିତ ଅଛନ୍ତି। ତ ଦେଖିବା ଆମ ସହ କେଉଁଠି ବେ?
ସେପଟେ କଣ ଗୋଟେ ଆବାଜ।
ହଁ, ଏଇ ସାଇଡ଼୍, ଏଇ ସାଇଡ଼୍ ନା? ଏବେ ଆବାଜ ହେଉଛି, ଏବେ ଆବାଜ ହେଉଛି। ହଁ, ଯିବା ନା ଆଗକୁ?
ଯିବା।
ଯିବା ନା?
ନା।
ନା, ଆଉ ଯିବାନି।
ଚାଲ, ଏଇ ସେଠିକି ଯିବା ଆଉ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସେଇଠି ଗୋଟେ ଆବାଜ ହେଉଛି, ଦେଖନ୍ତୁ କି ଗୋଟେ କାନ୍ଦିଲା ଭଳିଆ ଆବାଜ ହେଉଛି, ଦେଖନ୍ତୁ।
ଏଇ କିଏ, ଏଇ କିଏ, ଏଇ କିଏ, ଏଇ କିଏ?
କୋଉଠି, କୋଉଠି?
ଏଇ ଭାଇ।
ଏ ପଳେଇ ଆସ, ପଳେଇ ଆସ, ଏପଟେ ଏପଟେ ଆସ, ଏପଟେ ଆସ। ବାସ୍ ବାସ୍, ଗୋଟେ କାଦ ହେଇଛି। ଆମେ କୋଉ ବାଟ ଯିବା? ଏବାଟ ଯିବା, ଏଇ ଯାଇ ହବ, ଏଇବାଟ ଯାଇ ହବ, ଏବାଟ ଯିବା। ଆସ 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 ଆସ, ଦେଖିବା ତ ଜଙ୍ଗଲ ଶେଷ କେଉଁଠି ହବ। ଜଙ୍ଗଲ ଶେଷ। ଏଇଟା ହେଉଛି ଆଦର୍ଶ ବିଦ୍ୟାଳୟ। ତ ଦେଖିପାରୁଥିବେ କି ଏଇଟା ହେଉଛି ସେ, ଏଇଟା ହେଉଛି ସେ ଆଦର୍ଶ ବିଦ୍ୟାଳୟ। ତ ଆଦର୍ଶ ବିଦ୍ୟାଳୟ ପଛପଟେ ତ ଆମେ ଅଛନ୍ତି।
ନାଇଁ, ସେଇପଟେ ଗୋଟେ ଆବାଜ ଆସିଲା।
ସେଇପଟେ ବା ଆବାଜ ଆସିଲା ମୋତେ।
ଆସିଲା।
ସେ ସାଇଡ଼ରୁ।
ଆସିଲା।
ହୁଁ, ଚାଲ ଆଗକୁ ଯିବା, ଚାଲ। ହେଇ ବା, ହାଇ ଦେଖ, ହାଇ ଦେଖ, ହାଇ ହାଇ ହାଇ।
ଲାଇଟ୍ଟା ବୁଝି।
ଏ ଭାଇ, ଏ ଭାଇ।
କାହିଁକି?
ଏ ବା, ଏଇ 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 ଏଇ।
ଆଇଲା ବି।
ଏ ପାଳ। ଏ ଭାଇ, ଚାଲି ଚାଲି ଆସିଲେଣି ବେ, କ'ଣ କରିବା? ଏଇ ବାଟେ ରୋଡ଼ ଗୋଟେ ଅଛି। ଏଇ ସେ ଭାଇ ଆସୁଛି ଭାଇ, ଭାଇ।
ଯାଉଛି ଯାଉଛି ଯାଉଛି।
ଏ ବାଟ ଯାଉନି, ଏପଟେ କାତ ଅଛି। ଏ ହେ ପ୍ରଭୁ, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ସତରେ ୟାର, ଫସିଗଲେ ଆସିକି ୟାର, ଫସିଗଲେ। ଆମେ ତ ଆଗକୁ ଯିବା ନା।
ହଁ ଭାଇ, ଜଙ୍ଗଲ ଭିତରକୁ ପଶି ଆସିଲେଣି।
ଏ ଜଙ୍ଗଲ ଭିତରୁ ତ ପଶି ଆସିଲେଣି।
କାହିଁକି ଦେଖାଉନି?
ଏ ସେ କୁଆଡ଼େ ଗାୟବ ହେଲା ବୋଧେ। ଏ ଦେଖୁନୁ, ସେ କୁଆଡ଼େ ପଳେଇଲା, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା। ଏ ଦେଖୁନୁ, କୁଆଡ଼େ କିଛି ନାହିଁ, କୁଆଡ଼େ ଗଲା, ସାଙ୍ଗେ ସାଙ୍ଗେ ଗାୟବ ହେଇଗଲା।
ସିଧାକୁ ସିଧାକୁ ମାର, ଟର୍ଚ ମାରି।
ଏ ବା ନାଇଁ। କ'ଣ କରିବା ଏବେ?
ବ୍ୟାଗ ପାଣି ଫାଣି ପଶିଯିବ, ପୁଣି ବନ୍ଦ ହେଇଯିବ।
ପଳେଇ ଆସ, ପଳେଇ ଆସ, ତମେ ପଳେଇ ଆସ।
ଏଠି ନାହିଁ।
ମୋବାଇଲ ପର୍ଯ୍ୟନ୍ତ ସେମିତି।
ତ ଦେଖିପାରୁଥିବେ କି ଆମ ଭାଇର ମୋବାଇଲଟା କେଉଁଠି ଖସି ପଡ଼ିଛି। ତ ମୋବାଇଲଟା କେଉଁଠି ତମେ ପକେଇଦେଲ ଆସୁଥିଲ? ତ କଲ୍ କରନି ଟିକେ।
ଡରିକି ତମେ ଦୌଡ଼ିଲ ଏଇଭଳିଆ ଅବସ୍ଥାରେ। ତ ମାନେ ସେ ଆମେ ଦେଖିଲୁ ନା ଗୋଟେ କିଏ ଠିଆ ହେଇଥିଲା ନା ଆମ ପାଖକୁ ଆସିଲେ। ତ ଭାଇ, ଆମେ ସବୁ ତିନି ଜଣ ବୋଧେ ଦୌଡ଼ି ହଁ।
ସେଇ ଗଛ କତିକି ଯାଇଥିଲା ନା?
କାଇଁ? ଏଇବା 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 ଦେଖନ୍ତୁ, ଆମ ମୋବାଇଲଟା ଏଇଠି ପଡ଼ିଯାଇଥିଲା। ତ ହଁ, ନା ନା, କିଛି ହେଇନି, ମୋବାଇଲ କିଛି ନାହିଁ। ଓକେ ଓକେ, ପୋଛିଦିଅ ପୋଛିଦିଅ। ତ ଚାଲ, ତ ଚାଲ, ଆମେ ସେ ବାଳ ଫାଳ ଭିଡ଼ିଓ କିଛି ବନେଇବାନି ଆଉ। ହଁ, ତ ଭାଇ, ତ ମାନେ କହୁଛି, ସତ କଥା କହୁଛି, ମାନେ ଏମିତି ମାନେ ଆମେ ଭାବୁ ଆସିକି ବୁଲିଲୁ, କିଛି ନଥିଲା। ହଠାତ୍ କିଣିବା ଏଠି ଭାଇ ସ୍ପିରିଟ୍ର ଦେଖା। ତ କହୁ କହୁ ଆମ ଷ୍ଟାର୍ଟିଂ ଭିଡ଼ିଓ ଷ୍ଟାର୍ଟିଂରୁ ଆମେ ଦେଖିଲୁ, ଆମକୁ ମାନେ ଠିଆ ହେଲା ବହୁତ ସମୟ। ତ ଦୌଡ଼ିକି ଆମ ପାଖକୁ ଆସିଲା। ତ ଆମେ ତିନି ଜଣ ମଧ୍ୟ ଦୌଡ଼ିଲୁ, ହେଲା, ତିନି ଜଣ ମଧ୍ୟ ଦୌଡ଼ିଲୁ। ଦୌଡ଼ିଲା ସମୟରେ ଭାଇଙ୍କର ମୋବାଇଲଟା ହେଉଛି ତଳେ ପଡ଼ିଗଲା। ତ ବହୁତ ଯାହା ହଉ, ଭାଇଙ୍କର ମୋବାଇଲଟା ଆମେ ପାଇଗଲୁ, ସେଇଟା ବହୁତ ବଡ଼ କଥା। ତ ଯାହା ହଉ, ମାନେ ପ୍ରିପେଡ଼୍ ମୋବାଇଲର କରାମତି ସତ ମାନିବାକୁ ପଡ଼ିବ। ସେଠି ବାଜୁଛି, ସେଠି କଲ୍ କରିବାକୁ ଲାଗିଲା। ତ ଚାଲନ୍ତୁ, ଆମେ ଆଗକୁ ବୁଲିବା, ଆଉ ଟିକେ ବୁଲି ବୁଲାଇ ପଳେଇବା।
ରହ ଖାଲି, କେତେ ସମୟ ତୁ?
2 ମିନିଟ୍ ଖାଲି ଗଛ ଚଢ଼ିବି, ବେଶୀ ବେଶୀ ଚଢ଼ିବିନି।
ତ ଦେଖିପାରୁଥିବେ କି, ତ ମାନେ ଆମ ଟର୍ଚ୍ଚରେ ବ୍ୟାଟେରୀ ବି ସରି ଆସିଲାଣି।
ବ୍ୟାଟେରୀ ବି ସରି ଆସିଲା।
ତ ଆମେ ବର୍ତ୍ତମାନ ଆମେ ତ ଭାଇ ସେ ଯେଉଁ ରେଟ୍ର ବାହାରିଲା ନା।
ଗୋଟେ ଗଛଟା ହଲୁଛି ବେ।
କାଇଁ?
ଗୋଟେ ଗଛଟା ହଲିଲା, ଦେଖିଲୁ?
ଭାଇ ଭାଇ ଭାଇ।
ବେଟା କିଏ ବି?
ଏଇ ଏଇ, କ'ଣ ଖସିଲା? କ'ଣ ଖସିଲା? ମୋବାଇଲଟା ଖସିଲା। ଏଇ ଏ କାଦୁଅ ହେଇଗଲା। ଗୋଟେ ବସିଥିଲା ଏଠି ଗୋଟେ ଗଛ ଉପରେ। ମୋବାଇଲ କିଛି ହେଲା କି? ଦେଖିବା ଦେଖିବା, ମୋବାଇଲ କିଛି ହେଲା କି?
ମୋବାଇଲ କିଛି ହେଇନି।
କିଛି ହେଇନି ନା?
ପଳେଇବା ପଳେଇବା ଆଉ ଏଇଟା ଦର୍ଶକ ଦେଖିପାରୁଥିବେ ଆପଣମାନେ, ସେଠି ଗଛ ହଲିଲା।
ତ ଦେଖିପାରୁଥିବେ।
ଆମେ ଆକ୍ଚୁଆଲି ଦେଖିପାରିଲୁ ସେ ଭୂତକୁ। ତ ଆଉ ଆମେ ରହିବାନି, ଆମେ ଆକ୍ଚୁଆଲି ଯେଉଁ ମକସଦରେ ଆସିଥିଲୁ, ଆମେ ଦର୍ଶନ
ଆମ ବାଇକ୍ କୋଉଠି ଅଛି? ସେ ବାଳ ଭିଡ଼ିଓ ଆମର ବନେଇବା ଦରକାର ନାହିଁ। ସେ କୋଉ ବାଇକ୍ କୋଉଠି ଅଛି? ସେ ବାଇକ୍ କୋଉଠି ଅଛି?
ସେଠି ପୁରା ରୋଡ଼ ଉପରେ ଅଛି।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ବାଳ, ସେଠି ଗୋଟେ କିଏ ଦୌଡ଼ିକି ଆସୁଥିଲା, ସେ ଏଠି ଗୋଟେ ଗଛ ଉପରେ ଥିଲା।
ଆମେ ଯୋଉଟା ଭାବୁଥିଲେ।
ଏ ଭାଇ, ଠିକ କଥା କହିଲା ରେ ଭାଇ। ସେ ଚ୍ୟାଲେଞ୍ଜ, ତା ଚ୍ୟାଲେଞ୍ଜ ସତ କଥା ରେ। ଆରେ ଭାଇ, ତା ଚ୍ୟାଲେଞ୍ଜ ସେ ଦେଇଥିଲା ଭାଇ, ସତ କଥା, ଠିକ କହୁଥିଲା ଭାଇ। ତୁ ଯିବୁ ତ ଗାଣ୍ଡି ଅନ୍ଧାର ହେଇଯିବ ସେଠି ଗଲେ। ହେଲା, ଜୟ ବଜରଙ୍ଗବାଲି। ଏଇ ଏଇ ଭାଇ, ସେ କୁଆଡ଼େ ଗଲା କନି? ସେ କୁଆଡ଼େ ଗଲା?
ସେଠି ଛିଡ଼ା ହେଇଛି।
ସେ ଗାଡ଼ି ପାଖ ଠିଆ ହେଇଛି ନା? ଏ ତା ପାଖକୁ ଚାଲ, ତା ପାଖକୁ ଚାଲ, ଆମେ ପଳେଇବା। ତା ପାଖକୁ ଚାଲ, ଆମେ ପଳେଇବା। କୋଉ ବାଟେ କଣ ଆସିଥିଲେ? କୋଉ ବାଟେ? ଏ ବାଟେ ଏ କାଦୁଆ ବାଟେ ପଡ଼ିବ ନା କ'ଣ? ଆରେ ଭାଇ ରେ।
ଓ କ'ଣ ବି?
ଏ ପାଣି ବାଟେ ଯିବା ନା କ'ଣ? ଦେଖିପାରିଲ ନା କେମିତି ମାନେ କ'ଣ?
ଭାଇ, ଭୟଙ୍କର ଭୂତ ହେଲା। ମୁଁ ବି ଡରିଗଲି। ଦୌଡ଼ି ଦୌଡ଼ି ମୋର ବି ମୋବାଇଲ ଖସିଗଲା ତଳେ। କ'ଣ କରିବି ଆଜ୍ଞା? ଏମିତି ଏମିତି ଜଙ୍ଗଲରେ ଅଛନ୍ତି ତମେ, ଏଠି ଭୂତ ଆଜ୍ଞା। ମୁଁ ଡରିଗଲି ଆଜ୍ଞା, ଆଉ କ'ଣ କରିବେ ଭାଇ?
ତ ଭାଇ, ତମେ?
ମୁଁ ତ ମୋବାଇଲ ଖସେଇଥିଲି, କାଦ ମାଦ ହେଇକି।
ତ ଭାଇ ଦେଖ, ମୋର ବି ଦେଖ, ଏଠି ଦେଖ କ'ଣ ହେଇଛି ଦେଖ। ଦେଖୁଛ ନା, କାଦ ଲାଗିଛି ହାତରେ ବି ଏଯାଏଁ କାଦ ଲାଗି। ଦେଖ, ଦେଖିଲା ନା? ତ ମାନେ ବିଶ୍ୱାସ କରିବେନି, ରାଜା ଭାଇ ମାନେ ଯେଉଁ କଥା କହିଲେ ନା, ସତରେ ସିରିୟସଲି। ତ ଆମେ ଆସ ଯିବା, ଆଗକୁ ଯିବା। ତ ସିରିୟସଲି କହୁଛି, ଆମେ ବାଇକ୍ ପାଖକୁ ଚାଲ ଯିବା, ଆମେ ଜଲ୍ଦି ପଳେଇବା ୟାର। ତ ଆମେ କେଉଁଠି ଫସିଗଲେ, ଚାଲ। ତ ରାଜା ଭାଇ ଠିକ୍ କଥା କହିଲେ, ଏ ଜଙ୍ଗଲରେ ମାନେ ସତ କଥା କହୁଛି, ଏଠି ବାହାରୁଛନ୍ତି। ତ ତାଙ୍କ ଚ୍ୟାଲେଞ୍ଜ ନା ନେଇକି ଆମେ କେଉଁ ବାଟେ, କେଉଁ ବାଟେ? ଗାଡ଼ି କେଉଁଠି? ଗାଡ଼ି କାହିଁ? ତ ଗାଡ଼ି କାହିଁ? ଆମ ଗାଡ଼ି କୁଆଡ଼େ ଗଲା? ଆମ ଗାଡ଼ି କୁଆଡ଼େ ଗଲା? ତ ତାଙ୍କ ଚ୍ୟାଲେଞ୍ଜ ସିନା ଆମେ ନେଇକି ପଳେଇ ଆସିଲେ, କିନ୍ତୁ ଭାଇରେ ଭାରି ଡେଞ୍ଜର ଜାଗା ଏଟା। ତ ଭାରି ଡେଞ୍ଜର ଜାଗା। ଆପଣମାନେ କେବେ ବି ଏ ରାସ୍ତା ଦେଇକି ଯଦି ଯାଉଛନ୍ତି ବା ଏ ରାସ୍ତା ଦେଇକି ଯାଆନ୍ତୁ ନାହିଁ। ତ ବହୁତ ଭୟଙ୍କର ଜିନିଷ ଦେଖିବାକୁ ମିଳିବ, ଯେମିତି ଆମେ ଦେଖିଲୁ ଭୟଙ୍କର ଜିନିଷ। ତ ଜୟ ବଜରଙ୍ଗବାଲି ଆମକୁ ରକ୍ଷା କରିଦେଲେ। ଏଇ ଚାଲ, ଆମେ ପଳେଇବା, ଆମେ ଆଉ ଲେଟ୍ କରିବାନି ଏଠି, ସିଧା ପଳେଇବା। ନହେଲେ ୟା ପରେ ଯଦି ଆହୁରି କିଛି ହେଇଯିବ, ବୁଝିଲ ନା?
କିଏ ଗୋଟେ ଲାଇଟ୍ ଲାଇଟ୍ ଗୋଟେ ଆଉଛି।
ହଁ। ନା ନା, କାହିଁ ଗାଡ଼ି?
ଗାଡ଼ି ଏଠି ନାହିଁ। ତ ମୋର ସବୁଠୁ ପ୍ରଥମେ ମୋ ରାଜା ଭାଇ, ଯିଏ ଆମର ଏ ଚ୍ୟାଲେଞ୍ଜ ଦେଇଥିଲେ, ଆଉ ତାଙ୍କୁ ମୋର ଗୋଟେ କଥା କହିବାର ଅଛି କି ଆମେ ତିନି ତିନି ଜଣ ଆସିଥିଲୁ। ତ ବର୍ତ୍ତମାନ ଟାଇମ୍ ହେଲାଣି ଆମର 2ଟା 2:30 ବାଜିଗଲାଣି। ତ 2ଟା 2:30 ବାଜିଗଲାଣି। ତ ସେଇ ଆଦର୍ଶ ବିଦ୍ୟାଳୟ ଢିଇଁପୁରା ଜଙ୍ଗଲ ପଛପଟରେ ଅଛୁ ଆମେ, କିନ୍ତୁ ଭୂତ, ଚିରିକୁଟି, ଡାହାଣୀ କାହାର ବି ଦର୍ଶନ ହେଲାନି। ଭାରି ଦୁଃଖ ଲାଗୁଛି। ଆମେ ଟିକେ ଆକ୍ଚୁଆଲି ଟିକେ ଦେଖିବାର ଥିଲା ୟାର, ଦେଖିଥାନ୍ତୁ ଟିକେ ମନ। ଭାଇ ବହୁତ ଦୂରରୁ ଆଇଛନ୍ତି ଦେଖିବେ ବୋଲି, କିନ୍ତୁ ଦେଖିପାରିଲୁନି ଆମେ। ତ ଭାଇ ଦେଖ, ୟାଙ୍କୁ ଡର ଲାଗିଲାନି, ଭାଇଙ୍କୁ ଡର ଲାଗିଲାନି, ମୋତେ ଡର ଲାଗିଲାନି। ତ ସେ କିଛି ନାହିଁ, ଏଭଳିଆ ସବୁ ଭକା।
ଚ୍ୟାନେଲଟା ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ।
ବାସ୍, ଏସବୁ ଯେ ଭୂତ।
ନାଇଁ, ଆକ୍ଚୁଆଲି ଗୋଟେ କଥା ହେଉଛି, ଭାଇଙ୍କର କମେଣ୍ଟ ଦେଖିକି ଆମକୁ ଡର ଲାଗିଥିଲା, କିନ୍ତୁ ତାପରେ ଯେଉଁ ମାନେ ଯେତେବେଳେ ଆମେ ୟା ଭିତରକୁ ପଶିଲୁ, ସେମିତି କିଛି ଫିଲ୍ ହେଲାନି। କିନ୍ତୁ ଆପଣଙ୍କର ଯେଉଁ କମେଣ୍ଟ ଥିଲା, ମୁଁ ଭାବିଲି କିଛି ନା କିଛି ଗୋଟେ ଷଣ୍ଢ।
କୁକି ଶାଳୀର ଆବାଜ ଥିଲା।
ନା, ଷଣ୍ଢ ହେଲା। ତ ରାତି 2:30, ଯିଏ ଟିକେ ବୁଗେଇ ଦେଲା ବେଳକୁ ଭାଇ ବି ଚମକି ପଡ଼ୁଛନ୍ତି, ବୁଝିପାରୁଛନ୍ତି ତ? ତେଣୁକରି ସେମିତି କିଛି ନାହିଁ। ଆଉ କିନ୍ତୁ ଆପଣଙ୍କର ଯେଉଁ କମେଣ୍ଟଟା ଥିଲା, ଭାଇ ଯେତେବେଳେ ଦେଖିଲେ ଏଇଟା ଗୋଟେ ଚ୍ୟାଲେଞ୍ଜର କଥା।
ଚ୍ୟାନେଲଟାକୁ accept କଲୁ।
ତ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି ଆମେ ଆସିଥିଲୁ ରାତିରେ, ତ ଭିଡ଼ିଓ ବି ବନେଇଲୁ ଆଉ ମଜା ବି କଲୁ। କିନ୍ତୁ ଆମେ ଭାବୁଛୁ ନୂଆ ବର୍ଷରେ ଏଥର ପୁଣି ରାତିରେ ଆସିକି ଫିଷ୍ଟ କରିକି ଖାଇକି ଯିବୁ।
ବାସ୍, ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କ ଗାଁରେ ସେମିତି କିଛି ଅଛି କି ଘୋଷ୍ଟ ଏରିଆ?
ଏଇ ଜାଗାରେ ସବସ୍କ୍ରାଇବ କରନ୍ତୁ।
ତ ଆମେ ଯାଇକି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଆମେ ସେ ଏରିଆରେ ଭିଡ଼ିଓ ବନେଇକି ଆସିବୁ। ଠିକ୍ ଅଛି, ତ ମୁଁ ବର୍ତ୍ତମାନ ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଗୋଟିଏ ଘୋଷ୍ଟ କୁତକୁତିଆ ଭିଡ଼ିଓରେ। ତ କୁତକୁତିଆ ଭିଡ଼ିଓରେ ଆମର ଆଜି ଏ ଏପିସୋଡ଼ରେ ଭୂତ ଯିଏ ହେଇଥିଲେ ଆଉ ଭୂତର କେମିତି ମେକଅପ୍ ନେଉଥିଲେ, ମେକଅପ୍ ଭିଡ଼ିଓ ଟିକେ ଯାଇକି କୁଚକିଣିଆ ଦେଖ, ଆଉ ଭାଇଙ୍କ ଚ୍ୟାନେଲକୁ ଟିକେ ଫୁଚକିଣିଆ ସବସ୍କ୍ରାଇବ୍ କରିଦିଅ। ଜୟ ଜଗନ୍ନାଥ।
Thank you, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ରହିଲି।
ଜୟ ମା ତାରିଣୀ।